ଯେତେବେଳେ ଧାରଣାରେ ବସିଛୁ, ଗୋଟିଏ ଦାବି ନେଇକି ବସିଛୁ କି ସେ ଅଯୋଗ୍ୟ ଅଫିସରମାନଙ୍କୁ କୋଉଠି ନା କୋଉଠି ସସ୍ପେନସନ୍ କଦାପି ଭାବରେ ଗୋଟେ ଉଚିତ ନ୍ୟାୟ ବା ଦଣ୍ଡ ନୁହଁ ଆଜ୍ଞା। ତାଙ୍କ ଜାଗା ହେଉଛି ଝାରପଡ଼ା ଜେଲ୍। ତାଙ୍କର ସେ ଯେଉଁ କାନ୍ଧ ଉପରେ ସେ ଷ୍ଟାର ରହିବା ଯୋଗ୍ୟ ନୁହନ୍ତି ସେ ଅଫିସର। ଆପଣଙ୍କୁ ଲାଗୁଛି, ଓଡ଼ିଶାବାସୀଙ୍କୁ ଲାଗୁଛି ଏଇଠି ହୁଏତ ଆମେ ଆପଣମାନେ ଭାବୁଥିବେ ଏଇ ଲଢ଼େଇଟା ଖାଲି ବିନ୍ଦୁଜା ଉପାଧ୍ୟାୟର ନାହିଁ ଆଜ୍ଞା, ଏଇଟା ପ୍ରତ୍ୟେକ ମହିଳାର ଲଢ଼େଇ ଆଉ ପ୍ରତ୍ୟେକ ମହିଳା ଆମ ଏଣ୍ଟାୟାର ଇଣ୍ଡିଆର ଲଢ଼େଇ। ଏଇଟା ଆମେ ଲଢ଼ିବାକୁ ଲଢ଼ୁଛେ, କାହିଁକି କେବେ ହେଇନଥିଲା ହିଷ୍ଟ୍ରି, ଏଭଳିଆ ପିକ୍ଚର କେବେ ଦେଖିନଥିଲା। କଳଙ୍କିତ ଅଧ୍ୟାୟ ଏଇଟା, ପୁରା ଏଣ୍ଟାୟାର କମିଶନରେଟ୍ ପୁଲିସ ଆଜ୍ଞା କଳଙ୍କିତ ଅଧ୍ୟାୟ ଗୋଟେ ମାନେ ରେଜିଷ୍ଟର ହେଇଛି ତାଙ୍କର। କାହିଁକି ଆପଣ ଗୋଟେ ଅଯୋଗ୍ୟ ଅଫିସରକୁ ଦେଇଛନ୍ତି ଯେଉଁ ଯୋଗ୍ୟ ନୁହଁ, ସେ ଅଫିସ ରହିବା ଯୋଗ୍ୟ ନୁହଁ? ତାଙ୍କ ନାଁରେ କ'ଣ କ୍ୟାଣ୍ଟନମେଣ୍ଟ ଥାନାରେ କ'ଣ ବଟି ଆଧାର ଜିନିଷ ଆପଣଙ୍କୁ ଜଣା ନଥିଲା? ଭଲ ଭଲ ଅଫିସରମାନଙ୍କୁ ଭିତରେ ବସାଯିବ, ଖରାପ ଅଫିସରମାନଙ୍କୁ ବାହାରେ ଦିଆଯିବ। କି ଭଳିଆ ଜିନିଷ ଇଏ? ଥାନା ସମ୍ଭାଳିବେ ସିଏ? ଏଭଳିଆ ଥାନା ସମ୍ଭାଳୁଥିଲେ? ଏମାନଙ୍କୁ ନିହାତି ଭାବରେ ଏମାନଙ୍କର ଠିକ୍ ଉଚିତ ଜାଗା ହେଉଛି, ଯଦି ଜଷ୍ଟିଫାଏଡ୍ କେଉଁଠି ଜାଗାରେ ଏମାନେ ଫିଟ୍ ହେଉଛନ୍ତି, ତାହେଲେ ସେମାନେ ଥାନାରେ ବା ମଡେଲ ପୋଲିସ ଷ୍ଟେସନରେ ନୁହଁ, ଝାରପଡ଼ାରେ। ଏମାନଙ୍କର ପୁରା ପୁରା ସୁନ୍ଦର ଦେଖାଯାଉଛନ୍ତି ଝାରପଡ଼ାରେ, ମୁଁ ଇମାଜିନ୍ କରିସାରିଛି। ଆଉ ନିହାତି ଭାବରେ ଅନୁରୋଧ ରହିବ ଆପଣମାନଙ୍କ ମାଧ୍ୟମରୁ କି ଝାରପଡ଼ାର ବାଟ ଦେଖେଇବାର ଆବଶ୍ୟକତା ରହିଛି। ସେଇଠି ସେଇ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ। ଏଇଠି ବସିବୁ, ଭାବନ୍ତୁନି ଲଢ଼େଇ କେବଳ ବିନ୍ଦୁଜା ଉପାଧ୍ୟାୟ, ସମଗ୍ର ଯେତେ ଲୋକ ବସିଛନ୍ତି ସମଗ୍ର ଓଡ଼ିଶାବାସୀର। ଯେହେତୁ ଏଇଟା ନ୍ୟାସନାଲ ନେଇଗଲାଣି ଟେକ୍ ଅଫ୍ ବି, ନ୍ୟାସନାଲ ଟେକ୍ ଅଫ୍ ବି ଭଲ ନେଲାଣି, ଏଇଟା ପୁରା ଇଣ୍ଡିଆର ଲଢ଼େଇ ବୋଲି ଜାଣି ଦେଇଥାନ୍ତୁ। ଦେଖନ୍ତୁ, ଅନୁରୋଧ ଆପଣମାନଙ୍କ ମାଧ୍ୟମରୁ ଗୋଟିଏ ଜିନିଷ ରହିବ ସରକାରଙ୍କୁ, ଯେହେତୁ ପ୍ରତିଶ୍ରୁତି ଦେଇକି ଆସିଛନ୍ତି ଅନରେବଲ ଡେପ୍ୟୁଟି ଚିଫ୍ ମିନିଷ୍ଟର ଯାଇକି, ତାର ମାନ ରଖନ୍ତୁ। ଆଉ କେତେ ଦିନ ପଚାରିବାକୁ ନ ପଡ଼ୁ। କଷ୍ଟ ହେଉଛି, ଭାବିଲା ବେଳକୁ ବି କଷ୍ଟ ହେଉଛି। ସେ ଯେଉଁ ଷ୍ଟେଟମେଣ୍ଟ ନିଜେ ଡେପ୍ୟୁଟି ଚିଫ୍ ମିନିଷ୍ଟର ତାଙ୍କୁ ମାନେ କୋଳେଇକି ତାଙ୍କୁ ବୁଝେଇକି ଆସିଛନ୍ତି ନା, ତାହେଲେ ନିହାତି ଭାବରେ ଅନୁରୋଧ ରହିବ ଆପଣ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେଉଛି ଆଉ ଏମାନଙ୍କୁ ଝାରପଡ଼ା ଦେଖେଇବାଟା ନିହାତି ଭାବରେ।
ସମସ୍ତେ ତ ଆମର ସବୁ କର୍ମୀମାନେ ସବୁ କହିସାରିଲେଣି, ତ ମୁଁ ଖାଲି ଲାଷ୍ଟ ଏତିକି କହିବି, ଖାଲି ଆରେଷ୍ଟ ହିଁ ତାକୁ କରାଯାଉ। ପୋଲିସ ଅଫିସର ଯେଉଁଭଳି ମାନେ ବ୍ୟବହାର କରିଛନ୍ତି ନାରୀ ପ୍ରତି, ତାଙ୍କୁ ଆରେଷ୍ଟ ହିଁ କରାଯାଉ। ଆମର ଗୋଟିଏ ଦାବି ରହୁଛି, ସେ ଆରେଷ୍ଟ ହୁଅନ୍ତୁ ଆଉ ତାଙ୍କୁ ତାଙ୍କ ଚାକିରିରୁ ବହିଷ୍କାର କରାଯାଉ, ସସ୍ପେଣ୍ଡ ନୁହେଁ। ମହିଳା ହିସାବରେ ତ ଆମେ ନିନ୍ଦା ହିଁ କରିବୁ ଯେ ଏଇଟା ମାନେ ଏମିତି କରିବା କଥା ନୁହେଁ। ଆମେ କାଲି ଏଠି ରାଜରାସ୍ତା ଉପରେ ଆମେ ଡ୍ରେନ୍ ସାଇଡ଼୍ରେ ଆମେ ବସିଲୁଣୁ କାଲିଠାରୁ, କିନ୍ତୁ ସିପି ସାର୍ଙ୍କର ମାନେ ଦେଖା ବି ସେ କରୁନାହାନ୍ତି। ତା ମାନେ ଆମେ ଭାବୁଛୁ ଯେ ଏଥିରେ କିଛି ଘଣ୍ଟ ଘୋଡ଼େଇବା ପାଇଁ ବି ମାନେ କିଛି ପ୍ଲାନିଂ ଚାଲିଛି।
ଆଇଆଇସିଙ୍କୁ ଝାରପଡ଼ା ପଠାଯିବ ଆପଣଙ୍କ ଦାବି?
ଦାବି ହେଉଛି ଆଇଆଇସିଙ୍କୁ ଝାରପଡ଼ା ହିଁ ପଠାଯାଉ।
ତ ଯଦି ନ ପଠାନ୍ତି, ଯଦି ପୋଲିସ
ଯଦି ନ ପଠାନ୍ତି, ଆମେ ଏମିତି ଆମେ ଯେତିକି ମହିଳା ଆମେ ଆଜି ବସିଛୁ ଏଇଠି, ଯେଉଁ 10 ଜଣ ଆମେ ଯେତିକି ବସିଛୁ, ଆହୁରି କାଲି ଆମେ ଆହୁରି 10,000 ଲେଡ଼ିଜ୍ ଆମେ ଏକାଠି ହେବୁ ଏଇଠି, ରାଜରାସ୍ତା ଉପରକୁ ଓହ୍ଲେଇବୁ।